କରଞ୍ଜିଆଠାରେ ସିରିଜ୍ ଦୁର୍ଘଟଣା, ୩ରୁ ଉର୍ଦ୍ଧ୍ବ ଗାଡ଼ିକୁ ଧକ୍କା ଦେଲା ଟ୍ରାକ୍ଟର। କରଞ୍ଜିଆ ସହରଠୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାର ଗୋଲେଇ ନିକଟରେ ଆଜି ରାତିରେ ଏକ ନିଶାସକ୍ତ ଟ୍ରାକ୍ଟର ଡ୍ରାଇଭର ସିରିଜ୍ ଦୁର୍ଘଟଣା ଘଟାଇଥିବା ନିକଟସ୍ଥ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ କରଞ୍ଜିଆ ସହରର ପାକୁଟ ସାହିର ଏକ ଟ୍ରାକ୍ଟର, ଯାହାର ନମ୍ବର ହେଉଛି OD 11 T 5775, ମାଲିକ ମାଗୁ ନାୟକଙ୍କ ଡ୍ରାଇଭର କରଞ୍ଜିଆର ବାଇପାସ୍ ରାସ୍ତା ଦେଇ ଗୋଲେଇରେ ଆସିବା ବାଟରେ ଗୋଟିଏ କାର, ଗୋଟିଏ ଟ୍ରକ୍ ସମେତ ତିନି ଗୋଟି ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ଧକ୍କା ଦେଇ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ପାଟିତୁଣ୍ଡ କରିବା ସହିତ ଡ୍ରାଇଭରକୁ ଗୋଲେଇ ଛକରେ ଅଟକାଇବାରେ ସଫଳ ହୋଇଥିଲେ। ଡ୍ରାଇଭରକୁ ଲୋକେ ଅଟକ ରଖି କରଞ୍ଜିଆ ଥାନାକୁ ଖବର ମଧ୍ୟ ଦେଇଥିଲେ। ଏ ଘଟଣାକୁ ନେଇ କିଛି ସମୟ ସେଠାରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା କି, କରଞ୍ଜିଆରେ ପ୍ରାୟ ସମୟରେ କମ୍ ବୟସର ପିଲାମାନେ ମଦ୍ୟପାନ କରି ଟ୍ରାକ୍ଟର ଚଳାଉଛନ୍ତି ଏବଂ ଏହାର ଆଖପାଖରେ କୌଣସି ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ ଅଧିକାଂଶ ଟ୍ରାକ୍ଟର ସଠିକ୍ କାଗଜପତ୍ର ମଧ୍ୟ ନାହିଁ। ତଥାପି ଏମାନେ ବେଆଇନ ଭାବେ ବିଭିନ୍ନ ଜାଗାରେ ବାଲି ଗଚ୍ଛିତ କରି ଏବଂ ପଥର ଗୁରୁମ ଟ୍ରାକ୍ଟର ଦ୍ୱାରା ଦିନରାତି ବେଆଇନ ଭାବେ ବୁହାଉଛନ୍ତି, ଯାହାଫଳରେ ଦ୍ରୁତ ଗତିରେ ଟ୍ରାକ୍ଟର ଚଳାଇବା ଦ୍ୱାରା ଏହାଦ୍ୱାରା ଦୁର୍ଘଟଣା ଘଟୁଛି। ତେବେ କରଞ୍ଜିଆ ପୋଲିସ ପ୍ରଶାସନ ଏବଂ କରଞ୍ଜିଆ ତହସିଲ ଏହା ପ୍ରତି ଦୃଷ୍ଟି ଦରକାର।